ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଶୁଭ ଉଦ୍ଘାଟନକୁ ନେଇ ଗତ ମାସ 27 ତାରିଖ ଦିନ ରାଜ୍ୟ ସରକାର ଓ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଜଗନ୍ନାଥ ସଂସ୍କୃତି ଓ ଲୀଳା ସମ୍ପର୍କିତ କ୍ଷେତ୍ରମାନଙ୍କୁ ଶ୍ରୀମନ୍ଦିର ସେବାୟତ ଓ ପ୍ରଶାସନିକ ଅଧିକାରୀଙ୍କ ସମ୍ପୃକ୍ତିରେ ନିମନ୍ତ୍ରଣ ଦିଆଯାଇଥିଲା। ସେହି କ୍ରମରେ ଖଲିକୋଟ ଚିକିଲିଠାରେ ଅବସ୍ଥିତ ଚକା ଠାକୁର ମନ୍ଦିରକୁ ଜଗନ୍ନାଥଙ୍କ ଲୀଳାକ୍ଷେତ୍ର ଭାବେ ନିମନ୍ତ୍ରଣ ଦିଆଯାଇଥିବା ଦେଖିବାକୁ ମିଳିଥିଲା। ସେହି କାର୍ଯ୍ୟକ୍ରମରେ ଶ୍ରୀମନ୍ଦିର ପ୍ରଶାସନ ସେବାୟତ ଚକା ଠାକୁର ତଥା ଜଗନ୍ନାଥଙ୍କ ଲୀଳାକ୍ଷେତ୍ରରେ ନିୟୋଜିତ ଥିବା ନିର୍ଦ୍ଦିଷ୍ଟ ଭାବେ ଦୁଇ ଜଣ ପୂଜାରୀ ଓ ସେବକ ଭାବେ ଶ୍ରୀ ଗଙ୍ଗାଧର ଖୁଣ୍ଟିଆ ଓ ରାମଚନ୍ଦ୍ର ମହାକୁଡ଼ଙ୍କୁ ନିମନ୍ତ୍ରଣ ଦେଇ ପୁରୀ ଆସିବା ପାଇଁ ନାମ ଘୋଷଣା କରିଥିଲେ। କିନ୍ତୁ ଆଜି ରାଜନୀତିର ପଶାପାଲି ଖେଳ ଓ ବିଜେଡିର ଦଳୀୟ କନ୍ଦଳର ପରିଣାମ ସ୍ୱରୂପ କିଛି ଆଶ୍ଚର୍ଯ୍ୟ କଲା ଭଳି ଘଟଣା ବାହାରକୁ ଆସିଅଛି। ନିମନ୍ତ୍ରିତ ଅତିଥିମାନଙ୍କୁ ସରକାରଙ୍କ ଦ୍ୱାରା ଆତିଥ୍ୟ ସେବାରେ ନିୟୋଜିତ ଗାଡ଼ିକୁ ଦିନ 11ଟାରୁ ବଡ଼ ଉତ୍କଣ୍ଠାର ସହିତ ଚିକିଲି ଗ୍ରାମବାସୀ ଓ ଉଭୟ ନିମନ୍ତ୍ରିତ ବ୍ୟକ୍ତି ଚିକିଲି ଚକା ଠାକୁରଙ୍କ ମନ୍ଦିର ନିକଟରେ ଅପେକ୍ଷା କରି ରହିଥିବା ବେଳେ ଉକ୍ତ ଗାଡ଼ିଟି ପୋଲସରା ମାରଦା ମନ୍ଦିରଠାରୁ ବାହାରି ସେଠାକାର ମହନ୍ତକୁ ନେଇ ଖଲିକୋଟ ଅତିକ୍ରମ କରି ଶ୍ରୀମନ୍ଦିର ତରଫରୁ ନିୟନ୍ତ୍ରିତ ହୋଇନଥିବା ଦୁଇ ଜଣ ରାଜନୀତିଆଙ୍କୁ ଗାଡ଼ି ଭିତରକୁ ସ୍ୱାଗତ କରି ନେଇଯାଉଥିବା ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ଘଟଣାର ଖବର ପାଇ ଶ୍ରୀ ଖୁଣ୍ଟିଆ ଜିଲ୍ଲା ପ୍ରଶାସନ ସହିତ ଯୋଗାଯୋଗ କରି ନାରାୟଣୀ ଛକ ନିକଟରେ ଗାଡ଼ିକୁ ଅଟକାଇଥିଲେ। ପରେ ପରେ ପରିସ୍ଥିତି ଆଂଶିକ ଉତ୍ତେଜନା ମୋଡ଼ ନେବା ପୂର୍ବରୁ ଆମନ୍ତ୍ରିତ ଅତିଥିଙ୍କୁ ପାଛୋଟି ନେବା ଦାୟିତ୍ୱରେ ଥିବା ନୋଡାଲ ଅଫିସର ଗାଡ଼ିକୁ ଖଲିକୋଟ ଫେରାଇ ଅପେକ୍ଷା କରିଥିବା ଦୁଇ ଜଣ ନିମନ୍ତ୍ରିତ ବ୍ୟକ୍ତିଙ୍କୁ ପାଛୋଟି ନେଇଥିଲେ। ଏଠାରେ ପ୍ରଶ୍ନ ଉଠୁଛି, ବିଧିବଦ୍ଧ ନିମନ୍ତ୍ରଣ ପାଇନଥିବା ଏହି କୁଜିନେତାମାନେ କାହା ଇଙ୍ଗିତରେ ଜିଲ୍ଲା ପ୍ରଶାସନିକ ଦାୟିତ୍ୱରେ ଥିବା ପ୍ରକଳ୍ପ ନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟରେ ନିଜର ନାମକୁ ପଞ୍ଜୀକୃତ କରିଥିଲେ? ପରିକ୍ରମା ପ୍ରକଳ୍ପର ନିୟନ୍ତ୍ରଣକୁ ନେଇ ଏହିପରି ଘଟଣା ଖଲିକୋଟ ବିଜେଡିର ଆଭ୍ୟନ୍ତରୀଣ କନ୍ଦଳକୁ ତୀବ୍ର କରିବାରେ ଲାଗିଛି।
ରାମଚନ୍ଦ୍ର ମହାକୁଡ଼, ଉପସଭାପତି, ଚିକିଲି କମିଟି।
କ'ଣ ରହିଥିଲା ଆମର ଯେଉଁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଶୁଭାରମ୍ଭ ପାଇଁ ଆପଣଙ୍କର ଲୀଳାକ୍ଷେତ୍ର ଚକା ଠାକୁରକୁ ନିମନ୍ତ୍ରଣ ଗୁଆ ଦେଇଥିଲେ ପ୍ରଶାନ୍ତରେ, କ'ଣ ରହିଥିଲା ଆଜିର ଅସୁବିଧା, କ'ଣ ରହିଥିଲା?
ଆମକୁ ପ୍ରଶାସନ ତରଫରୁ, ଶ୍ରୀକ୍ଷେତ୍ର ପ୍ରଶାସନ ତରଫରୁ ଆମକୁ ନିମନ୍ତ୍ରଣ ଦିଆହେଇଥିଲା। ଆମର ନାଁ ରେଜିଷ୍ଟର କରାହେଇଥିଲା। କିନ୍ତୁ ଆଜି ଆମେ 11ଟାରୁ ଆମେ ଗାଁ ଛକରେ ଠିଆ ହେଇଛୁ, ଅପେକ୍ଷା କରୁଛୁ ବ୍ୟାଗ୍ ପତ୍ର ଧରିକିରି, କିନ୍ତୁ ଗାଡ଼ି ଆମ ଗାଁକୁ ଆସିନି କିମ୍ବା ଆମକୁ ନେବା ପାଇଁ ସେମାନେ ରଖିନାହାନ୍ତି। ଆମ ନାଁରେ କୁଆଡ଼େ 2 ଜଣ ସେ ଗାଡ଼ିରେ ଯାଉଛନ୍ତି, ଆମେ ଶୁଣିବାକୁ ପାଇଲୁ। ଆଉ ଦୁଃଖ ଲାଗିଲା ଏଇଟା ଯେ ଆମ ନାଁକୁ ଉଡ଼େଇକିରି ଯେ ଅନ୍ୟମାନେ ଏମିତି ଯାଉଛନ୍ତି, ଆଉ ସେଥିପାଇଁ ଆମେ ଭାଙ୍ଗି ପଡ଼ୁଛୁ। ଆମେ ପ୍ରଶାସନ ପାଖରେ ଆମେ ଆପତ୍ତି ଅଭିଯୋଗ କରୁଛୁ। ଆଉ
ମୋ ନାଁ ଗଙ୍ଗାଧର ଖୁଣ୍ଟିଆ, ମୁଁ ଚିକିଲି ଗ୍ରାମ୍ୟ କମିଟିର ସଭାପତି।
ଆଜ୍ଞା, ଲୋକାର୍ପଣ ହେବ?
ଲୋକାର୍ପଣ ହେବ।
ହଁ, କ'ଣ ପ୍ରସ୍ତୁତ ରହିଥିଲା, କ'ଣ ଅସୁବିଧା ହେଇଥିଲା?
ଅସୁବିଧା ନାହିଁ, ଆମେ ଯାହା ଭାବିଛୁ ଯିବୁ ବୋଲି, ଆମକୁ ମୋବାଇଲରେ ଗୋଟେ ପ୍ରୋଗ୍ରାମଟା ଆସିଥିଲା। ସେ ପ୍ରୋଗ୍ରାମକୁ କେଉଁ ମାଧ୍ୟମରେ ଅଫିସିଆଲି ଆସିଥିଲା, କାହା ଇଏରେ ଆସିଥିଲା ମୁଁ କହିପାରିବିନି। ଆସିଥିଲା, ଆସିଲା ପରେ ଯେ ଆମକୁ ନେଇକରି ସେମାନେ ଯିବେ, ମାରଦା ଯିବେ, ମାରଦାରୁ ଆସିଲେ ଚିକିଲି ଯିବେ, ଚିକିଲିରୁ ତାରାତାରିଣୀ ହେଇକରି ଆମକୁ ପୁରୀ ନେଇକରି ଯିବେ। 3ଟାରେ ପୁରୀରେ ପହଞ୍ଚିବେ, 3:30ରେ। ଆମେ ଦିନ 12ଟା 11ଟାରୁ ଆମେ ଚିକିଲି ଛକରେ ଉପସ୍ଥିତ ହେଇକି ଅଛୁ, ନିଜ ବ୍ୟାଗପତ୍ର ଧରିକି ଅଛୁ। ଯେତେବେଳେ ସମୟ ଡେରି ହେଲା, ଆମେ ମାରଦା ତୁଲେ ଟିକେ କଣ୍ଟାକ୍ଟ କଲୁ। ମାରଦାର ମହନ୍ତ ଯାଇଛନ୍ତି, ତାଙ୍କ ତୁଲେ ଟିକେ କଣ୍ଟାକ୍ଟ କଲୁ। କେଉଁଠି ନା ଆମେ ନାରାୟଣୀଠି ଖାଇ ବସିଛୁ। ଆରେ କି କଥା, ଆମକୁ କ'ଣ ଛାଡ଼ି ଦେଇ ପଳେଇଲେ? କିନ୍ତୁ କହିଲି, ସେ ଅଫିସର ଯିଏ ନୋଡ଼ାଲ ଅଫିସର ଥିଲେ ତାଙ୍କୁ କହିଲୁ, ନା ନାଇଁ, ଆପଣଙ୍କର ନାଁ ନାହିଁ ତ, ଆଉ ଅନ୍ୟ ନାଁ ଅଛି। ବୋଲେ କାହା ନାଁ ଅଛି? ନା ଯେଉଁ କହିଲେ ଦୟାନିଧି ସାହୁ ଅଛି, ରତ୍ନାକର ସାହୁ ନାଁ ଅଛି, ଏ ଦୁଇ ଜଣ ନାଁ ଅଛି। ଯେତେବେଳେ କହିଲେ, ମୁଁ ଜାଣିଛି, ଆପଣ ସମସ୍ତେ ଜାଣିଛନ୍ତି ସେ ନାଁ। ମୁଁ ମୋତେ ପଚାରିଲେ ଆପଣ ସେମାନେ କେଉଁଠି ଲୋକ, ମୋତେ କାହିଁ ଆପଣ ସମସ୍ତେ ଜାଣିଛନ୍ତି। ନା ନାଇଁ, ଆପଣ ସେମାନେ ଜଣେ କଞ୍ଚଣା ପଞ୍ଚାୟତ, ଜଣେ ସାବୁଳିଆ ପଞ୍ଚାୟତ, ସମସ୍ତେ ଜାଣିଛନ୍ତି। ସେମିତି ଆପଣ ଏମିତି ସମସ୍ତେ ଜାଣିଛନ୍ତି। ହେଲେ ମୁଁ କହିବାରେ ଗୋଟେ ଆମର ଚିକିଲି ଗାଁ ପାଇଁ ଏଇଟା ଗୋଟେ ଯେଉଁ 500, 550, 600 ବସ୍ତି, ଏଇଟା ସମସ୍ତଙ୍କ ମନରେ ଗୋଟେ କଠୋର ଆଘାତ ହେଇଛି। ଆପଣମାନେ ଦେଖିଥିବେ କେତେ ଉଲ୍ଲାସ ଆନନ୍ଦ ସହ କୀର୍ତ୍ତନ ଧରି ସେମାନଙ୍କୁ ଆମେ ଆଗ୍ରହ ସହ ତାଙ୍କୁ ନିମନ୍ତ୍ରଣ, ତାଙ୍କୁ ଉତ୍ସାହ ସହିତ ତାଙ୍କୁ ଆମେ ସ୍ୱାଗତ କରିଥିଲୁ। ଆପଣମାନେ ଉପସ୍ଥିତ ଥିଲେ। କିନ୍ତୁ ଆମ ଗାଁରେ ଜଣେ କିଏ ହେଲେ ଡେଲିଗେଟ୍ ହେଇକିରି ଗଲାନି ସେଇଠିକି, ଅନ୍ୟ ବାହାର ଲୋକ ସେଇଠିକି ଯିବେ ମାନେ ଏବେ ଗାଁ ଲୋକଙ୍କ ମନରେ ବହୁତ କଠୋର ଏବଂ ବହୁତ ଇଏ ହେଇଛି। ଏଇଟା ଗୋଟେ ଧର୍ମ ଆଧ୍ୟାତ୍ମିକ ଜିନିଷ, ଜଗନ୍ନାଥଙ୍କ ଦର୍ଶନ। ଜଗନ୍ନାଥ ଦର୍ଶନ କରିବାକୁ କାହାକୁ ମନା ନାହିଁ। ସେ ତ କହିଥିଲେ ଦୁଇ ଲୋକ ଆମ ସାଙ୍ଗରେ ଯିବେ, ଆପଣ ଯେଉଁମାନେ ଚାହିଁବେ ଆସିପାରିବେ। ସେମାନେ ଚାହିଁଥିଲେ ଯାଇପାରିଥାନ୍ତେ। ଯେ ସେଟା ଥିଲା, ସେ ଯାଇକି ଆମ ଗାଁରେ ଆପ୍ଲିକେସନ୍ ଦେଇଥାନ୍ତେ, କହିଥାନ୍ତେ ଯେ ତୁମ ଗାଁ ତରଫରୁ ଆମେ ଯିବାକୁ ଚାହୁଁଛୁ, ତୁମେ କିଏ ନାହିଁ। ସେଟା କିଛି ନାହିଁ। ସେ ଯିବା ଯୋଗୁରୁ ଆମ ମନରେ ଏବଂ ଗ୍ରାମବାସୀ ମନରେ ଗୋଟେ ଘୋର ଆଘାତ ଏବଂ ଦୁଃଖିତ ମନୋଭାବ କରୁଛୁ ଯେ ପ୍ରକୃତ ଆଜି ପ୍ରଶାସନ ଯୋଗୁରୁ ପୁଣି ଆମେ ଯାଇପାରୁଛୁ।
ପ୍ରଶାସନ ହସ୍ତକ୍ଷେପ କଲେ। ଆମେ ପ୍ରଶାସନକୁ ନିବେଦନ କରୁ ଯେ ଆପଣ ଆସିଥିଲେ, ଏ ଯେ ପ୍ରଶାସନ କଲେ।
କାହିଁକି ଆପଣମାନେ ଯାଇପାରିଲେନି? ରାଜନୈତିକ ଉଦ୍ଦେଶ୍ୟରେ ସେମାନେ
ସେଇଟା ଆପଣମାନେ ଖୋଜି କାହାର କରିବେ। ମୁଁ ଆପଣଙ୍କୁ ନିବେଦନ କରୁଛି, ପ୍ରକୃତ କେଉଁ ମହଲରୁ କିଏ କାଟିଲା, ନାଁ ଯାଇଥିଲା, କାହା ମାଧ୍ୟମରେ ହେଇଛି, ସେଇଟା ଆପଣମାନଙ୍କୁ ମୁଁ ନିବେଦନ କରିବି, ଅନୁରୋଧ କରିବି, ଆପଣ ତାର ପୁଙ୍ଖାନୁପୁଙ୍ଖ ତଦନ୍ତ ଯେ ପ୍ରକୃତ କେଉଁଠୁ କଟିଲା।
ଗଞ୍ଜାମ ଜିଲ୍ଲା ଖଲିକୋଟ ଅଶ୍ୱିନୀ କୁମାର ମହାନ୍ତିଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।